ସଙ୍ଗମ ଜଳରେ ସ୍ନାନ କରି ପୁଣ୍ୟ ଅର୍ଜନ କଲେ ଜେଲ୍ର କଏଦୀ। ଉତ୍ତରପ୍ରଦେଶ ଅଯୋଧ୍ୟା ଜେଲ୍ରେ କଏଦୀଙ୍କ ପାଇଁ ପହଞ୍ଚିଲା ମହାକୁମ୍ଭରୁ ପବିତ୍ର ଗଙ୍ଗାଜଳ, ଯେଉଁଥିରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି ଅଯୋଧ୍ୟା ଜେଲ୍ରେ ସଜା କାଟୁଥିବା ଅପରାଧୀମାନେ। ଜେଲ୍ ସୁପରିଟେଣ୍ଡେଣ୍ଟ ଉଦୟ ପ୍ରତାପ ମିଶ୍ରା କହିଛନ୍ତି, ଜେଲ୍ର 700ରୁ ଅଧିକ କଏଦୀ ଗଙ୍ଗା ଜଳରେ ସ୍ନାନ କରିଥିଲେ, ନିଜକୁ ପବିତ୍ର କରିବା ପାଇଁ ପ୍ରତିଜ୍ଞା ନେଇଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି କଏଦୀ। ଆସନ୍ତା ବୁଧବାର ଶେଷ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏଥିପାଇଁ କେହି ଯେମିତି ପବିତ୍ର ସ୍ନାନ କରିବାରୁ ବିରତ ନ ରୁହନ୍ତୁ, ଏଥିପାଇଁ ବିଶେଷ ସୁବିଧାର ବ୍ୟବସ୍ଥା କରିଛନ୍ତି ଉତ୍ତରପ୍ରଦେଶ ସରକାର। ସଙ୍ଗମ ଜଳରେ ସ୍ନାନ କରି ପୁଣ୍ୟ ଅର୍ଜନ କଲେ ଜେଲ୍ର କଏଦୀ। ଉତ୍ତରପ୍ରଦେଶ ଅଯୋଧ୍ୟା ଜେଲ୍ରେ କଏଦୀଙ୍କ ପାଇଁ ପହଞ୍ଚିଲା ମହାକୁମ୍ଭରୁ ପବିତ୍ର ଗଙ୍ଗାଜଳ, ଯେଉଁଥିରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି ଅଯୋଧ୍ୟା ଜେଲ୍ରେ ସଜା କାଟୁଥିବା ଅପରାଧୀମାନେ। ଜେଲ୍ ସୁପରିଟେଣ୍ଡେଣ୍ଟ ଉଦୟ ପ୍ରତାପ ମିଶ୍ରା କହିଛନ୍ତି, ଜେଲ୍ର 700ରୁ ଅଧିକ କଏଦୀ ଗଙ୍ଗା ଜଳରେ ସ୍ନାନ କରିଥିଲେ, ନିଜକୁ ପବିତ୍ର କରିବା ପାଇଁ ପ୍ରତିଜ୍ଞା ନେଇଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି କଏଦୀ। ଆସନ୍ତା ବୁଧବାର ଶେଷ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏଥିପାଇଁ କେହି ଯେମିତି ପବିତ୍ର ସ୍ନାନ କରିବାରୁ ବିରତ ନ ରୁହନ୍ତୁ, ଏଥିପାଇଁ ବିଶେଷ ସୁବିଧାର ବ୍ୟବସ୍ଥା କରିଛନ୍ତି ଉତ୍ତରପ୍ରଦେଶ ସରକାର।